କଳିଯୁଗରେ କଣ ହେବ ନାରୀମାନଙ୍କ ଚରିତ୍ର? 600 ବର୍ଷ ପୂର୍ବେ ଅଚ୍ୟୁତାନନ୍ଦଙ୍କ ରଚିତ ମାଳିକାରେ ସେ ଲେଖିଥିଲେ, ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ଏ ମାଳିକା କେତେ ସତ, କେତେ ମିଛ? ଦର୍ଶକ ବନ୍ଧୁ, ନମସ୍କାର। ମୁଁ ସୋନାଲି। ଆଜିର ବିଷୟ ମାଳିକା ବଚନ। 600 ବର୍ଷ ପୂର୍ବେ ଅଚ୍ୟୁତାନନ୍ଦ ଲେଖିଥିଲେ, ନାରୀର ଚରିତ୍ର ବଦଳିଯିବ। ମହାପୁରୁଷ ଅଚ୍ୟୁତ କହିଛନ୍ତି, ବଜାରେ ବୁଲିବେ ନାରୀ କେଶ ଫିଟାଇ, ବସନ ପିନ୍ଧିବେ ନାଭି ଦେଖାଇ, ଗୁରୁ ଗୁରୁଜନ କଥା ମାନିବେ ନାହିଁ, ଉତ୍ତର ଦେବେ ସେ ମୁହଁ ଫିଟାଇ। ମାଳିକାର କଥା ଅନୁଯାୟୀ ସତ୍ୟଯୁଗରେ ନାରୀ କେଶ ଫିଟାଇବାରୁ 7 ଦିନ ଅନ୍ଧାର ହୋଇଥିଲା। ତ୍ରେତୟା ଯୁଗରେ ମା ସୀତା କେଶ ଫିଟାଇଲେ ତ ରାବଣର ସ୍ୱର୍ଣ୍ଣଲଙ୍କାର ପତନ ହୋଇଥିଲା। ଦ୍ୱାପରରେ ଦ୍ରୌପଦୀ କେଶ ଫିଟାଇବାରୁ କୁରୁବଂଶର ପତନ ହେଲା। ସେହିପରି ଏହାର ପରିଣତିରେ ଶେଷ ହେବ କଳିକାଳ। ମହାପୁରୁଷ ଅଚ୍ୟୁତ ଯାହା ଲେଖିଥିଲେ, ତାହା ଗୋଟିଏ ପରେ ଗୋଟିଏ ସତ୍ୟ ହେବାରେ ଲାଗିଛି। ଏହି କଳିକାଳରେ ଉଲଗ୍ନ ହୋଇ ବୁଲିବେ ନାରୀମାନେ। ଦ୍ୱାପର ଯୁଗରେ ଦୁର୍ଯ୍ୟୋଧନ ଦ୍ରୌପଦୀଙ୍କର ବସ୍ତ୍ର ଉତାରିଥିବାରୁ ହୋଇଥିଲା ମହାଭାରତ ଯୁଦ୍ଧ। ପରନ୍ତୁ ଏହି କଳିଯୁଗରେ ନାରୀମାନଙ୍କୁ ବସ୍ତ୍ର ପିନ୍ଧିବାକୁ କହିଲେ ହେବ ମହାଭାରତ। ଅଚ୍ୟୁତାନନ୍ଦ ମାଳିକାରେ କହିଛନ୍ତି, ସୁନ୍ଦର ଯୁବକ ଦେଖି ନାରୀ ସ୍ୱାମୀ ଛାଡ଼ି ଯିବେ ଘରୁ ବାହାରି। କଳିଯୁଗରେ ଏହା ସତ୍ୟ ହୋଇଛି। ଆପଣମାନେ ପ୍ରତିଦିନର ଖବରରେ ଶୁଣୁଥିବେ, ସ୍ୱାମୀଙ୍କୁ ଛାଡ଼ି ପରପୁରୁଷ ସହ ସ୍ତ୍ରୀ ପଳାୟନ କରିଛି। ଏହି ମାଳିକା ବଚନ ସତ୍ୟ ହୋଇଛି। କିନ୍ତୁ ଏହି କଳିଯୁଗରେ ଏପରି ନାରୀ ମଧ୍ୟ ଅଛନ୍ତି, ଯେଉଁମାନେ ପୂଜନୀୟ, ଗୁଣନୀୟ ଏବଂ ତାଙ୍କୁ ଦେଖିବା ମାତ୍ରେ ଆଖି ପବିତ୍ର ହୋଇଯାଏ, ହାତ ଆପେ ଆପେ ଉଠିଯାଏ ପ୍ରଣାମ କରିବା ପାଇଁ। କିନ୍ତୁ କିଛି ଏପରି ବି ନାରୀ ଅଛନ୍ତି, ଯେଉଁମାନଙ୍କୁ ଦେଖିଲେ ଲାଗେ ଯେ ପ୍ରକୃତରେ ମାଳିକା ବଚନ ସତ୍ୟ ହୋଇଛି। ମହାପୁରୁଷ ଅଚ୍ୟୁତ କହିଛନ୍ତି, ସ୍ୱାମୀର ଅଇଁଠା ଖାଦ୍ୟ ଖାଇଲେ ସ୍ତ୍ରୀ ସୌଭାଗ୍ୟବତୀ ହେବ, କିନ୍ତୁ ସ୍ତ୍ରୀର ଅଇଁଠା ସ୍ୱାମୀ ଖାଇଲେ ତାର ଆୟୁଷ ହାନି ହେବ। ପରନ୍ତୁ ଏହି କଳିକାଳରେ ଏହି କଥାକୁ କେହି ବି ଖାତିରି ନ କରି ଏକା ସାଙ୍ଗରେ ବସି ଗୋଟିଏ ପାତ୍ରରେ ଖାଦ୍ୟ ଖାଆନ୍ତି ଏବଂ ଉଭୟେ ଉଭୟଙ୍କ ଅଇଁଠା ସେବନ କରିଥାନ୍ତି। ନାରୀମାନେ ଏହି କଳିକାଳରେ ସ୍ୱାମୀକୁ ମାଡ଼ ମାରିବାକୁ ମଧ୍ୟ ପଛେଇବେ ନାହିଁ, ଆଉ ଟାହି ଟାପରା କରିବେ। ମନୁଷ୍ୟ ଆଜି ଏହି କଳିର କରାଳ ସମୟରେ ଗତି କରୁଛି। ଗୋଟେ ପରେ ଗୋଟେ ମାଳିକା ବଚନ ସତ୍ୟ ହେବାକୁ ଯାଉଛି। ମହାପୁରୁଷ ଅଚ୍ୟୁତ କହିଛନ୍ତି, ସ୍ୱାର୍ଥ ସରିଗଲେ କଟୁତା କହିବେ, ପାଦେ ଫିଙ୍ଗିଦେବେ ପ୍ରାଣୀ, ମଦ୍ୟପାନ କରି ଟୋକାଏ ମାତିବେ, ଧୋକେ ହେବେ ହଣାହଣି। 12 ହାତେ ଖଣ୍ଡା ବୁଲିବ ଆଉ ଏହି କଳିକାଳର ସମାପ୍ତ ହେବ। ଏହି କଳିକାଳରେ ଗୁରୁଜନମାନଙ୍କ କଥା କେହି ମାନିବେ ନାହିଁ, ପିତାମାତାଙ୍କୁ ଅବହେଳା କରିବେ। ଯୁଗ ଯୁଗାନ୍ତରରୁ ଚଳି ଆସୁଥିବା କଥା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। କିନ୍ତୁ ଏହି କଥାର ମହତ୍ତ୍ୱ କଳିଯୁଗରେ ସମ୍ପୂର୍ଣ୍ଣ ଓଲଟା। ଏହା ଶୁଣି ଆମେମାନେ ନିଷ୍ପତ୍ତି କରିବା, ମାଳିକା ବଚନ କେତେ ସତ୍ୟ, କେତେ କାଳ୍ପନିକ। ଆମେ ଏହି କଳିକାଳରେ ସତର୍କ ରହିବା ଏବଂ ସତ୍ମାର୍ଗରେ ଚାଲିବାକୁ ଚେଷ୍ଟା କରିବା। ଦର୍ଶକ ବନ୍ଧୁ, ମାଳିକା କଥା କାହା ହୃଦୟକୁ କଷ୍ଟ ଦେବା ପାଇଁ ନୁହେଁ କି କାହାରି ମନକୁ ଆଘାତ କରିବା ପାଇଁ ନୁହେଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏହିପରି ଧାର୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।